ଆପଣଙ୍କ ପରିଚୟ?
ଅଜୟ ମୁଦୁଲି, ଏକ ଜିଲ୍ଲା ପରିଷଦ, ବାରଙ୍ଗ।
ଏବେ ସଦ୍ୟ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଶେଷ ହେଇଛି, ଆଉ ଏହା ଉପରେ କିଛି ଆପଣ କୁହନ୍ତୁ।
ନମସ୍କାର। ପଞ୍ଚାୟତ ନିର୍ବାଚନ ତ ରାଜ୍ୟ ସାରା ଆପଣ ଦେଖୁଛନ୍ତି, ଆପଣଙ୍କ ଟିଭି ମାଧ୍ୟମରେ ଆମେ ଦେଖୁଛୁ। ଆପଣମାନେ ବି ଭଲ କି ସବୁ ଟିଭି ମାନଙ୍କରେ ଯେତେ ଚ୍ୟାନେଲ୍ ମାନେ ଅଛି ବା ଆପଣଙ୍କର ଉତ୍କଳ ଟିଭି, ଆମ ଉତ୍କଳ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି। ପଞ୍ଚାୟତ ନିର୍ବାଚନ ଆପଣ ସମସ୍ତେ ଜାଣିଛନ୍ତି। ଆମର ଜିଲ୍ଲା କଥା ମୁଁ କହିବି, କଟକ ଜିଲ୍ଲା। କଟକ ଜିଲ୍ଲାରେ ଆମର 46ଟା ହେଉଛି ଜୋନ୍। 46ଟା ଜୋନ୍ ଭିତରେ ଆଉ ବିଜୁ ଜନତା ଦଳ 45ଟାରେ ଜିତିଛନ୍ତି, ବିଜେପି ଗୋଟେ ଜୋନ୍ରେ ଜିତିଛି। ଯେଉଁ ଜୋନ୍ଟା କି ସେ ଜୋନ୍ ହେଉଛି ବାରଙ୍ଗ ଜୋନ୍, ମୋରି ଜୋନ୍ ସେଇଟା। ସମସ୍ତେ ସେ ସବୁଆଡ଼ୁ ପୋଛିଦେଲା ପରେ ବାରଙ୍ଗ ଜୋନ୍ରେ କେମିତି ରହିଲା ବୋଲି ବହୁତ ଆମର ବନ୍ଧୁମାନେ ବି ପଚାରୁଛନ୍ତି, ସରକାର ଦଳର ବନ୍ଧୁ କି ବା କଂଗ୍ରେସର ବନ୍ଧୁ ଆମର ଯେଉଁମାନେ ଅଛନ୍ତି, ସେଠି ବାରଙ୍ଗରେ ରହିଲା କେମିତି? ସବୁଆଡ଼ୁ ତ ସବୁଆଡ଼େ ଦେଇ ଦେଇକିରି ପୋଛି ପାଛି ଦେଲେ, ଆଉ ତୁମର ସେଠି ରହିଲା କେମିତି? ମୁଁ କହିଲି ନାଇଁ, ବାରଙ୍ଗ ଆମର ଗୋଟେ ସ୍ୱାଭିମାନୀବାସୀ। କାରଣ ବାରଙ୍ଗ ଏଭଳି ଗୋଟେ ଜିନିଷ ଆପଣ ଜାଣିଥିବେ, ବାରଙ୍ଗ ହେଉଛି ଇତିହାସରେ ନାଁ ଅଛି କାଚ କାରଖାନା, ବାରଙ୍ଗରେ ନନ୍ଦନକାନନ, ବାରଙ୍ଗରେ ବଟାନି ଗାର୍ଡ଼େନ୍, ସେଇଠି ଅଭୟାରଣ୍ୟ, ବାରଙ୍ଗର ଗୋଟେ ଇଏ ଅଛି, ବାରଙ୍ଗର ଗୋଟେ ସ୍ୱାଭିମାନୀ ଇଏ କଥା। ସେଠି ବାରଙ୍ଗ ଜିତିଛି। ମୋର ସର୍ବପ୍ରଥମେ ମୋ ବାରଙ୍ଗ ପ୍ରିୟ ଅଧିବାସୀମାନଙ୍କୁ ମୋ ହୃଦୟର ଅଭିନନ୍ଦନ ଜଣାଇବି। ସେଇଟା ପାଇଁ ମୁଁ ବହୁତ ଆନନ୍ଦ, କାହିଁକିନା ମୁଁ ଜାଣିଛି ସେଇଟା ହେଉଛି ସତ୍ୟର ଲଢ଼େଇ ଥିଲା। ଆଉ ସତ୍ୟ ହେଉଛି ଗୋଟିଏ, ଆଉ 99 ହେଉଛନ୍ତି କଳି। ସତ୍ୟ ଯେଉଁ ଗୋଟିଏଟା, ମୁଁ ଭାବୁଛି ପ୍ରଭୁଙ୍କର ଦୟା ସେଇଟା ବାରଙ୍ଗରେ ସେଇ ସତ୍ୟଟା ରହିଲା। କାହିଁକିନା ନ ରହିଲେ ଆଗାମୀ ଦିନରେ ଯେଉଁ ହେଉଛି ଗୋଟେ ନାଡ଼ଟା ପଡ଼ିଥିଲେ ସିନା ପଦ୍ମ ଚାରିଆଡ଼େ ଫୁଟିବ। ଆଉ ଏଇଭଳି ପଞ୍ଚାୟତ ନିର୍ବାଚନରେ ଆମେ ତ ବହୁତ ଆଡ଼େ, ମୁଁ ଆଠଗଡ଼ ଯାଇଛି, ମାହାଙ୍ଗା ଯାଇଛି, ଏପଟେ ସାଲେପୁର ଯାଇଛି, କଟକ ଚୌଦ୍ୱାର ବି ଯାଇଛି, ଆପଣଙ୍କର ବାରବାଟୀରେ ଦେଖିଛି, କଟକ ସଦର ଦେଖିଛି, କଟକ ଚୌଦ୍ୱାର, ଆପଣଙ୍କର ସେପଟେ ନରସିଂହପୁର, ବଡ଼ମ୍ବା, ମୋର ଯେଉଁ 14ଟା ବ୍ଲକ ଭିତରେ ମୁଁ ସବୁଆଡ଼େ ଗସ୍ତ କଲା ଭିତରେ ମୁଁ ଜାଣିଥିଲି ଏଇ ଯେଉଁ ପ୍ରକାରେ ଏ ଗଣତନ୍ତ୍ରର କଥା ନୁହଁ, ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଗଣତନ୍ତ୍ରକୁ ହତ୍ୟା କରାଯାଉ, ଯେମିତି ନିର୍ବାଚନ ଏମିତି ହୁଏ ବୋଲି ମାନେ ସେ କ'ଣ ଭାବୁଛନ୍ତି? ମାନେ ଏମିତି ଆମେ ଅଧିକା ନେଇକିରି ଆଜି 852 ଜିଲ୍ଲା ପରିଷଦ ଭିତରୁ ଆଜି ଆମେ 676 77 ନେଇକିରି ଆମେ ଅଧିକା କରିଦେଲ, ସେ କଥା ନାହିଁ। କିନ୍ତୁ ଗଣତନ୍ତ୍ରର କଥା ହେଇନି। ଇଏ ଖାଲି ଯାହା ହେଇଛି ମାନେ ଜନାଦେଶ ନୁହେଁ, ଏ ହେଉଛି ଧନାଦେଶ ହେଇଛି। ଧନ ଆଉ ଗୁଣ୍ଡାରାଜ ଆଉ ବଳ, ଅସ୍ତ୍ରବଳ, ସବୁ ପ୍ରକାର ବାହୁବଳ, ପ୍ରଶାସନ କଳ ସବୁ ପ୍ରକାର ଖଟେଇକିରି ଏସବୁ ରାଜ୍ୟ ସାରା ହେଇଛି। ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛି। କଟକ ଗୋଟା ହେଉଛି ବହୁତ ସ୍ୱାଭିମାନୀ କଥା। କଟକ ଗୋଟା ଭାଇଚାରା, କଟକ ଗୋଟା ଅନ୍ୟତମ ସହର। କଟକ ହେଉଛି ବୀରର ମାଟି, ସୁଭାଷ ଘୋଷର ମାଟି। ଆଉ କଟକ ମାଟି, ମୋ ଘର ହେଉଛି ବାରଙ୍ଗ। ବାରଙ୍ଗ ହେଉଛି ସ୍ୱାଧୀନତାର ଯେଉଁ ପାଇକମାନେ ଥିଲେ, ଯେଉଁ ପାଇକ ଲଢ଼େଇ ଥିଲା, ଦେଶକୁ ସ୍ୱାଧୀନ ଆଜି ଦେଇଛନ୍ତି ସେ ବାରଙ୍ଗ ମାଟି। ସେଠି ପାଇକ ମାଟିର କ୍ଷତ୍ରିୟମାନେ ଅଛନ୍ତି। ମୁଁ କଟକ ଜିଲ୍ଲାରେ ଅଛି ସଭାପତି, ତାଙ୍କ ନେତୃତ୍ୱରେ ଆମେ ଖୁବ୍ କ୍ଷତ୍ରିୟ ସମାଜକୁ ଆମେ ରାଜ୍ୟ ସାରା ଆମ କ୍ଷତ୍ରିୟ ସମାଜର କେମିତି ଗଠନ ହେବ ସେଥିପାଇଁ ଆମେ ଚିନ୍ତାଧାରା କରୁଛୁ। ଆଗାମୀ ଦିନ ନିଶ୍ଚୟ ସତ୍ୟର ଜୟ ହେବ। ଆମ କ୍ଷତି ଖଣ୍ଡାୟତ କ୍ଷତ୍ରିୟମାନେ ଅଛନ୍ତି, ରାଜ୍ୟ ସାରା ଆମେ ବୁଲି ବୁଲିକିରି ଆମ ବଡ଼ ଭାଇ ସରୋଜ ଭାଇ ସାଙ୍ଗରେ ଆମେ ରାଉରକେଲାଠୁ ନଗେଇ ସୁନ୍ଦରଗଡ଼ ଯେଉଁମାନେ ଅଛନ୍ତି, ବଡ଼ମ୍ବା ପର୍ଯ୍ୟନ୍ତ, ଏପଟେ ଆଠଗଡ଼, ଏପଟେ ସବୁ ପ୍ରକାର ଆଠଗଡ଼ରେ ବହୁତ ଆମ କ୍ଷତ୍ରିୟ ସମାଜର ଅଛନ୍ତି, ବଡ଼ମ୍ବା ନରସିଂହପୁରରେ ସବୁ। ଏପରିକି ଆମେ ଗୋଟେ କଟକ ଜିଲ୍ଲାର ଆଗାମୀ ଦିନରେ ବୈଠକ ନେବା ବୋଲି ଆମର ଗୋଟେ ଚିନ୍ତାଧାରା ଚାଲିଛି। ଆଉ କଟକବାସୀ ମୁଁ ଜାଣିଛନ୍ତି, ପୌର ନିର୍ବାଚନରେ କିଛି ସେମାନେ କୌଣସି ପଇସା ପତ୍ର ଏଇ ଯେଉଁ ଜିନିଷକୁ ସେମାନେ ଖାତିର କରନ୍ତି ନାହିଁ। କଟକ ଗୋଟା ଭାଇଚାରା ସହର, ବହୁତ ପଇସା ଦେଇକିରି କିଣିପାରନ୍ତି ରାଜ୍ୟ ସରକାର। ପଇସା ଦେଇକିରି ବହୁତ ପ୍ରକାର ମଦ ମାଉଁସ ବିଭିନ୍ନ ପ୍ରକାର ଯୋଜନା, ଧମକାଣଠୁ ନଗେଇ ପୋଲିସକୁ ନଗେଇ ବିଭିନ୍ନ ପ୍ରକାର କେଉଁ ପଟରେ ଭୋଟଟା ଜିତିବେ ସେ ବାଟ କରୁଛନ୍ତି। କଟକ ହେଉଛି ଗୋଟେ ପୁରୁଣା ରାଜଧାନୀ, ତାର ଏଠି କାମ କରିବନି। ଆଉ କଟକରେ ମୁଁ ଜାଣୁଛି ଭାରତୀୟ ଜନତା ପାର୍ଟି ଆଉ ମେହେର ବି କରିବ, ଆଉ ନିଶ୍ଚୟ ପଦ୍ମ ଫୁଟିବ ବୋଲି ମୋର ଆଶା ଆଉ ବିଶ୍ୱାସ ବି ରଖିଛି।
ଆଚ୍ଛା, ଗତ ପଞ୍ଚାୟତ ନିର୍ବାଚନରେ ଯେପରି ହିଂସାକାଣ୍ଡ, ବୁଥ୍ ଜବରଦଖଲ ଆଉ ବାଲାଟ ପେପର ଲୁଟ୍ର ଖବର ସାମ୍ନାକୁ ଆସିଲା, ଏଥର କଟକରେ କିପରି ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ କରାଯିବ ସେ ଉପରେ କିଛି ଆପଣ ମତାମତ ଦେବେ?
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଜଣେ 22 ବର୍ଷର ସରକାର, 22 ବର୍ଷ ସରକାର କରିଛନ୍ତି, ସିଏ ଏଭଳି ମାନେ ଧନା ଖର୍ଚ୍ଚ କରି ଲୋକମାନଙ୍କୁ ପୋଲିସ ନଗେଇକିରି, ଗୁଣ୍ଡା ନଗେଇ, ବଦମାସ ନଗେଇ, ଧମକେଇକିରି ଆଜି ମର୍ଡ଼ର କେସ୍ ଆପଣ ଦେଖିଲେ। ରାଜନୀତିରେ ସମସ୍ତେ ଦଳ ଅଛନ୍ତି, ସମସ୍ତେ ରହିବେ, ସ୍ୱାଧୀନ ଦଳ ବି ରହିବ, ବିରୋଧୀ ଦଳ ବି ରହିବ, ଆଉ ସରକାର ଦଳ ବି ରହିବ। କିନ୍ତୁ ଏଇ ଯେଉଁ ପ୍ରକାର ସରକାର କାର୍ଯ୍ୟକ୍ରମ କରୁଛନ୍ତି, ଏତେ ଗୁଣ୍ଡା ବଦମାସ ନଗେଇକିରି କ'ଣ ଦରକାର? 22 ବର୍ଷରେ ଆପଣ ତ ଏତେ ଭଲ କାମ କରିଛନ୍ତି। 22 ବର୍ଷରେ ଆପଣମାନଙ୍କୁ ସଦାବେଳେ ରାଜ୍ୟବାସୀ ବହୁତ ଭଲ ବି ପାଇଲେ, 22 ବର୍ଷରେ ଇଏ କଲେ। ଏତେ ମଦ ମାଉଁସ ପଇସା ଗୁଣ୍ଡା ଗାଁ ଗହଳିରେ, ଆପଣ ଗାଁ ଗହଳିରେ ବସିପାରିବେନି। ଆଉ କଟକ ସହର କଥା କହିଲେ, କଟକ ଗୋଟା ହେଉଛି ଭାଇଚାରା ସହର। ଏଠି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, କାହିଁକିନା କଟକ ସଦାବେଳେ ଯେଉଁ ଦିଗ୍ଦର୍ଶନ ଦିଏ ତାକୁ ରାଜ୍ୟ ତାକୁ ଗ୍ରହଣ କରେ। ଆଉ କଟକ ଗୋଟା ଭାଇଚାରା ସହର, ସେ ସଦାବେଳେ 2004 ମସିହାରେ ବା 2000 ମସିହାରେ ଏଠି ମେୟର ଆମର ଗଠନ ହେଇଥିଲା, 2000 ମସିହାରେ, 2004 ମସିହାରେ ବି ଗଠନ ହେଇଥିଲା। କିନ୍ତୁ ସେଇ ହିସାବରେ କଟକବାସୀ ନିଶ୍ଚୟ ମୁଁ ଭାବୁଛି ବିଜେପି କି ଏଥରକ ଭଲ ଭୋଟ ଦେବେ, କାହିଁକିନା ସେ ଅଲଗା ଅଲଗା କେଉଁଠି ଗାଁ ଗହଳି କଥା, ଏରା କେଉଁଠି କ'ଣ କଲେ ସେ ଦୋସରା କଥା, କାହିଁକିନା ଗାଁ ଗହଳି ଲୋକ ବୁଝିପାରିଲେନି। ସରକାର ଗୋଟେ ନୂଆ ଯୋଜନା ଛାଡ଼ିଲେ, ଯୋଜନା ପରେ ଯୋଜନା, 5000 ଟଙ୍କା ନେଇଯାଅ, ଆଚ୍ଛା ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇଯାଅ, ବିଭିନ୍ନ ପ୍ରକାର ଏତେ ଯୋଜନା। କ'ଣ ଏଇ ନିର୍ବାଚନ ବେଳେ ଏଇ ଯୋଜନା ଆପଣଙ୍କର ଥିଲା ତ କରିବା ପାଇଁ? ଲୋକମାନଙ୍କୁ ଯେମିତି ଭୁଆଁ ବୁଲିବା, 22 ବର୍ଷ ହେଲା ଆପଣ ଏତେ ଭୁଆଁ ବୁଲେଇଥିଲେ, ଆଜି ରାଜ୍ୟବାସୀ ଜାଣିପାରୁନଥିଲେ। ରାଜ୍ୟବାସୀରେ ଆମର ଯେଉଁ ଖଟିକିଆ ମଜୁରିଆ କୃଷକ ଭାଇମାନେ ଅଛନ୍ତି, ସେ କିଛି ଜାଣିପାରୁଛନ୍ତି ନା କ'ଣ କୃଷକ କାର୍ଡ଼, ବିଜୁ କୃଷକ କାର୍ଡ଼ ନେଇଯାଅ, ତୁମ 10,000 ଟଙ୍କା ନା 10 ଲକ୍ଷ ଟଙ୍କା ଲେଖା ତୁମକୁ ମିଳିବ। ଆଚ୍ଛା, ଆପଣଙ୍କର 5000 ଟଙ୍କା ଲେଖା ଦେଇଦେଲେ ଇନ୍ଦିରା ଆବାସ ଘର ରିପେୟାରିଂ କରିବା ପାଇଁ, ଆପଣଙ୍କର ମହିଳା ସମିତିମାନଙ୍କୁ 10,000 ଟଙ୍କା ଲେଖା ଦେଇଦେଲେ। ଆଗରୁ ସବୁ ତ ଗିଫ୍ଟ ଆପଣ ଛାଡ଼ିଦେଲେ। ଆଚ୍ଛା, ଗିଫ୍ଟ ସାରିଲା ବେଳକୁ ଆପଣ ତ ଜାଣୁଛନ୍ତି, ଇଲେକ୍ସନ୍ ଅଫିସର କମିଶନର ଯିଏ ଅଛନ୍ତି ଆପଣ ସାଙ୍ଗରେ ଜଏଣ୍ଟ ହେଇ ଅଛନ୍ତି, ସେ ଜାଣୁଛନ୍ତି 3 ଦିନ ଆଗରୁ ମାନେ ମାସକ ଆଗରୁ ଏଇସବୁ ସରକାରୀ ଯୋଜନା ଚାଲିଲା। ଆଉ ପୁଣି ତାଙ୍କର ଯିଏ MLA ଅଛନ୍ତି, ତାଙ୍କ ସରପଞ୍ଚ ଅଛନ୍ତି, ତାଙ୍କର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଜିଲ୍ଲା ପରିଷଦ ଅଛନ୍ତି, ସେ ନିଜେ ବାଣ୍ଟିଲେ। ସେ ଭାବିଲେ ଏଗୁରା ସବୁ ଯାକ ଦେଉଛନ୍ତି ନବୀନ ବାବୁ, କିନ୍ତୁ ଏଗୁରା କିଛି କାମ ଦେବନି। ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ଯେମିତି ଆଜ୍ଞା ଖାଲି ATMରେ ପଇସା ନଥିବା ଯା ଯେଉଁ କାର୍ଡ଼, ଏ ସ୍ୱାସ୍ଥ୍ୟ କାର୍ଡ଼ ହେଉଛି ସେଇଆ, ଖାଲି ଜ୍ୱର ଥଣ୍ଡା କାଶକୁ ଏ କାର୍ଡ଼ ଦେବ। ଯେଉଁ କହୁଛନ୍ତି 10 ଲକ୍ଷ ମିଳିବ, ଅମୁକ ମିଳିବ, କେଉଁଠି ତ ମିଳିନାହିଁ, କାହିଁକିନା ପ୍ରାଇଭେଟ୍ ହସ୍ପିଟାଲ ତାକୁ ଫୋପାଡ଼ି ଦେଉଛନ୍ତି। ପ୍ରାଇଭେଟ୍ ହସ୍ପିଟାଲର ଯିଏ ସଭାପତି ଅଛନ୍ତି ତାଙ୍କ ଆସୋସିଏସନର, ସିଏ କହିଲେ ନାଇଁ ନାଇଁ, ସରକାର କୌଣସି ପ୍ରକାର ଏ ଯୋଜନା କରିନାହାନ୍ତି ନା, ଆ ପାଇଁ କିଛି ପଇସା ନାହିଁ ନା, ଆମେ ଏଗୁରା ବୁଝିବାନି। ଆଉ ଗଭର୍ଣ୍ଣମେଣ୍ଟ ତ ହସ୍ପିଟାଲରେ ସବୁ ତ କେନ୍ଦ୍ର ସରକାର ଦେଉଛନ୍ତି, ରୋଗୀ କଲ୍ୟାଣରେ ଯେତିକି ପଇସା ଆସୁଛି କେନ୍ଦ୍ର ସରକାର ଦେଉଛନ୍ତି, ମେଡ଼ିସିନ ନଗେଇ କେନ୍ଦ୍ର ସରକାର ଦେଉଛନ୍ତି, 108 କେନ୍ଦ୍ର ସରକାର ଦେଉଛନ୍ତି, ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଦେଉଛନ୍ତି, ଆଉ ଉଜ୍ଜଳା କେନ୍ଦ୍ର ସରକାର ଦେଉଛନ୍ତି। କେନ୍ଦ୍ର ସରକାର ତ ସବୁ ଦେଉଛନ୍ତି, ଦାତାର ଘିଅ ଯାଉଛି। ଏମାନେ ଏଠି ଶୁଆ ଶୁଆ କରିକିରି ଏଠି ନାଁ ନେଉଛନ୍ତି, ଏଠି ରାଜ୍ୟବାସୀକି ଭକୁଆ କରୁଛନ୍ତି ଏମାନେ। ଦିନରେ ଲଣ୍ଠନ ନବୀନ ବାବୁ ଦେଖାଉଛନ୍ତି, ଲଣ୍ଠନ ଦିନରେ ଯେଉଁ ଆଉ ତାଙ୍କ କର୍ମୀମାନେ ଅଛନ୍ତି ତ ଦିନରେ ବି ଦିଆସିଲି ମାରି ଲଣ୍ଠନ ଦେଖାଉଛନ୍ତି। ଆଉ ଇଏ ରାଜ୍ୟବାସୀକି ଆଜ୍ଞା ଭକୁଆ କଥା। ନିର୍ବାଚନ ଯେଉଁ ଭଳିଆ କରିଛନ୍ତି ଆପଣ ତ ଏଠି କଟକ କଥା, ଗାଁ ଗହଳି କଥା ଦେଖିବେ, ମାନେ ଏଭଳି ଦୁର୍ନାତ ମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲୋକଙ୍କୁ ବସେଇ ଉଠେଇ ଦେଉନାହାନ୍ତି। କେଉଁଠି ରାସ୍ତା କାଟିଦେଲେଣି, ତୁମକୁ ବାଟ 5ଟା ଗାଁ ପାଇଁ ନାହିଁ, କେଉଁଠି ବାଡ଼ିଆ ବାଡ଼ି ହେଇକିରି ମର୍ଡ଼ର ହେଇଗଲାଣି। ଇଏ କ'ଣ ଆଜ୍ଞା ନିର୍ବାଚନ? ଇଏ ନିର୍ବାଚନକୁ, ଏ ଗଣତନ୍ତ୍ରକୁ ଟୋଟାଲି ହତ୍ୟା କରାହେଉଛି ରାଜ୍ୟ ସରକାର। ମୋର ଏତିକି ରାଜ୍ୟ ସରକାରକୁ ନିବେଦନ, ଆପଣ ତ ଏତେ ଭଲ କାମ କରୁଛନ୍ତି, ବହୁତ କାମ କରିଛନ୍ତି, ମା ପେଟରୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, କିନ୍ତୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସେରା କାମରେ ଆସୁଛି? ଯେଉଁ ଯୋଜନା ହେଉଛି ଆପଣଙ୍କ ନେତାମାନେ ଖାଉଛନ୍ତି, କିନ୍ତୁ ଯେଉଁ ଯୋଜନା କରିଛନ୍ତି ଆଉ ଯେଉଁ ରାଜ୍ୟକୁ ଯେଉଁ ପ୍ରକାର ଖୋକଳା କରିଛନ୍ତି ରାଜ୍ୟବାସୀ ଜାଣିବା ଦରକାର। ଆପଣ ଯେତେବେଳେ ଚାର୍ଜ ନେଇଥିଲେ 2000 ମସିହାରେ ମୁଣ୍ଡ ପିଛା 8000 ଥିଲା, ଆଜି 8000ଟା 24,000ଠୁ ଆଗକୁ ଡେଇଁଲାଣି। ଜଣେ କାଲି ମା ପେଟରୁ ପିଲା ବାହାରକୁ ଜନ୍ମ ହେଲେ ସିଏ 24,000 ଟଙ୍କା ଋଣ ନେଇକରି ଜନ୍ମ ହେଉଛି। ଆଜି ଦେଶ ଯଦି ଖୋକଲା ହେଇଯିବ, ଦେଶ ଆପଣ ଋଣ କରିକି ଦେଶକୁ ଖୋକଲା କରିକି କୁଆଡ଼େ ପଳେଇଯିବେ। ଏ ପଇସା ଦେଶ ଯେଉଁ ଋଣ କରିଛି ତାକୁ ସୁଝିବ କିଏ? ଏ ଦେଶର ଯେଉଁ ଜନସାଧାରଣ ଅଛନ୍ତି ସିଏ ହେଉଛନ୍ତି ସରକାର। ଆପଣ 5 ବର୍ଷ ପାଇଁ ଚାକିରି କରିଛନ୍ତି ବା ଚାକିରି କରୁ କରୁ ଆପଣ 22 ବର୍ଷ ହେଇଗଲାଣି କି 23 ବର୍ଷ ହେଇଗଲାଣି, କିନ୍ତୁ ଜନସାଧାରଣଙ୍କର ସୁରକ୍ଷା ଦେବା ପାଇଁ ଆପଣ ସେ ଦାୟିତ୍ୱ ନେଇଛନ୍ତି। ଯେତେବେଳେ ଆପଣ ସେଠି ଶପଥ ନେଇଛନ୍ତି, ସେ ମହାମନ୍ଦିରରେ ଆପଣ ସେଇଠି ଶପଥ ନେଇଛନ୍ତି କେମିତି ରାଜ୍ୟର ସୁରକ୍ଷା ହେବ, ରାଜ୍ୟର ସୁରକ୍ଷା ହେଲେ ଦେଶର ସୁରକ୍ଷା ହେବ, ଜନସାଧାରଣଙ୍କର ସୁରକ୍ଷା ପାଇଁ ଆପଣ କ'ଣ ଏଇ ଜନସାଧାରଣଙ୍କ ଏଇ ସବୁ ସୁରକ୍ଷା? ଆଜି ଦୁର୍ନୀତି ଭ୍ରଷ୍ଟାଚାର ଜଣେ ଛୋଟ ମାନେ 4 ବର୍ଷଠୁ ନଗେଇ 4 ମାସଠୁ 4 ବର୍ଷଠୁ ନଗେଇ 70-80 ବର୍ଷ ପର୍ଯ୍ୟନ୍ତ କେହି ନିରାପଦ ନାହାନ୍ତି। ଏ ସରକାରରେ କେହି ଜଣେ ନିରାପଦ ନାହାନ୍ତି। ଆଜି ଛୋଟ ପିଲାଙ୍କୁ ଦେଖ, ଆଜି ସେ ବବିନା ପରି ଫରିଠୁ ନଗେଇକିରି ଇତିଶି ବିଭିନ୍ନ ପ୍ରକାର ଏବଂ ମମିତା କଥା ବି ହେଇକିରି ଆଜି ଯେଉଁଭଳି ମମିତା ବୋଲି ଗୋଟେ ଝିଅକୁ ତାକୁ ଟିକ୍ ଟିକ୍ କରି କାଟିଦେଲେ, କାଟିକି ନେଇ ପୋଡ଼ିଦେଲେ, ତା ସେଥିରେ ପୁଣି ନିଜେ ବାଡ଼ ଯିଏ କ୍ଷେତ ଖାଉଛନ୍ତି ସେଥିରେ ମାନ୍ୟବର ମନ୍ତ୍ରୀ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତା ସାଙ୍ଗରେ ଆଇନ ମନ୍ତ୍ରୀ ତାଙ୍କ ସାଙ୍ଗେ ବସିଛନ୍ତି, ସେଠି କାଇମ କରୁଛନ୍ତି, ଆଇନ ମନ୍ତ୍ରୀ ବସିକିରି କାଇମ ହେଉଛି। କିନ୍ତୁ ଏଇଭଳିଆ ହେଉଛି ରାଜ୍ୟ ସରକାର କଥା। ଆଉ ଏ ବିଷୟରେ କହିଲେ ନିଶ୍ଚୟ କଟକବାସୀ ଆର ନିଶ୍ଚୟ ଜବାବ ଦେବେ, କାହିଁକିନା କଟକ ଗୋଟା ହେଉଛି ଭାଇସାରା ସହର। କଟକରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହୁଏ, କଟକ ଯେଉଁଟା ଚିନ୍ତା କରେ ସେଇଟା ସାରା ଓଡ଼ିଶା ଚିନ୍ତା କରନ୍ତି। ମୋର ନିବେଦନ କଟକବାସୀକି, ଭଲ ଲୋକ ଦେଖିକିରି ଭୋଟ ଦିଅ, କାହିଁକିନା ଏଇ ଦୁର୍ନୀତି ଭ୍ରଷ୍ଟାଚାର କଟକର କିଛି ବିକାଶ ହେଇନି। ଏଇ ଜାଇକା କଥା ଦେଖନ୍ତୁ, ଜାଇକାରେ କେତେ ଛୋଟ ଛୋଟ ପିଲା ପଡ଼ିକିରି ମଲେଣି। ଆଜି କଟକ ବେଙ୍ଗ ମୁତିଲେ କଟକରେ ପାଣି, ଇଏ କ'ଣ ହେଉଛି? ଆପଣ ବା ଜାଇକା ଏଇଠି 8-10 ବର୍ଷ ହେଲା କାମ କରୁଛି, କ'ଣ ଗୋଟେ କାମ ସରୁନି?
ଏଠି ସବୁ ଦେଣନେଣ ଚାଲିଛି। ଆପଣ ଦେଖିଲେ କେତେଭଳି ଦୁର୍ନୀତି କେମିତି ପିସି ଚାଲୁଛି। ଆଜି ମ୍ୟୁନିସିପାଲିଟିରେ କେଉଁ ଭଳିଆ କ'ଣ ଯୋଜନା ଚାଲିଛି ଆପଣ ସମସ୍ତେ ଜାଣିଛନ୍ତି। ମୋର ନିବେଦନ କଟକବାସୀକି, ଆଗକୁ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଆସୁଛି, ଆପଣ ଭାରତୀୟ ଜନତା ପାର୍ଟିକି ଜିତେଇଲେ ଆଉ ପ୍ରଧାନମନ୍ତ୍ରୀ ହାତକୁ ମୁଠାକୁ ଟାଣ କଲେ ଡବଲ ଇଞ୍ଜିନ୍ ଲାଗିବ। ଆଜି ବିଜେପି ଯେଉଁଠି ବିକାଶ ସେଇଠି। ଆଜି ଆମ ଦେଶରେ 30ଟା ରାଜ୍ୟ ଭିତରୁ ଆଜି 26ଟା ରାଜ୍ୟରେ ବା 24ଟା ରାଜ୍ୟରେ ଆଜି ବିଜେପି ସରକାର କରୁଛି। ଆଉ ଯେଉଁଠି ଦେଖ ବିକାଶ ହେଇଛି। ବିଜେପି ଯେଉଁଠି ଜଣେ 22 ବର୍ଷର ସରକାର, ଆଜି 7 ବର୍ଷ ଭିତରେ ଆଜି ରାଜ୍ୟରେ ବିଜେପି ସରକାର, ରାଜ୍ୟର 7 ବର୍ଷର ସରକାର, ଆଉ ଗୋଟା ହେଉଛି 70 ବର୍ଷର ସରକାର। ଯଦି ତରାଜୁ ଦିହରେ ଥୁଆଯାଏ, ଇଏ ଓଜନ 7 ବର୍ଷର ସରକାର ରହିବ। ଆଜି ସେ 370 ଧାରା ହଉ, 35 ଧାରା ହଉ, ରାମ ମନ୍ଦିର କଥା ହଉ, 3 ତଲାକ କଥା ହଉ, ଆଜି ଦେଶର ଯେଉଁ ସୁରକ୍ଷା ହେଉଛି, ମୋର କଟକବାସୀକି ନିବେଦନ, ଡବଲ ଇଞ୍ଜିନ୍ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ ମୋର ନିବେଦନ ଜଣାଉଛି।